ମା,
ମା, ଶୁଣ ମା, କୁଆଡ଼େ ଯାଉଛ?
ମା, ଆଜି ଏସବୁର ଅନ୍ତ ହେଇକି ରହିବ। ଆଜି ଏସବୁର ଅନ୍ତ ହବ। ଆଜି ଏସବୁର ଅନ୍ତ ହବ। ଆଜି ଏସବୁର ଅନ୍ତ ହେଇକି ରହିବ। କାମିନୀ ଅଗସ୍ତି, ତୁ ବହୁତ ମନମାନି କଲୁଣି, ତେଣୁ ତୋର ଆଉ ବଞ୍ଚିବାର ଅଧିକାର ନାହିଁ। ତୋରି ପାଇଁ ଆଜି ସାରା ପରିବାର କଷ୍ଟ ପାଉଛି। ଆଜି ସମସ୍ତେ ତୋରି ପାଇଁ ଅସୁବିଧା ଭୋଗ କରୁଛନ୍ତି। ତୁ ହିଁ ସମସ୍ତଙ୍କ ବର୍ବାଦୀର କାରଣ। ତେଣୁ ତୋର ଆଉ ବଞ୍ଚିବାର ଅଧିକାର ନାହିଁ, ନାହିଁ। ନାହିଁ, ଆସିବନି କେହି, ମୋ ପାଖକୁ ଆସିବନି କେହି, ଆସନି। ସେଇଠି ହବ, କେହି କିଛି ବି କୁହନି, ସେଇଠି ହବ।
ମା, ମା, ପ୍ଲିଜ, ତମେ କାହିଁକି ଏମିତି ଜିଦ୍ କରୁଛ?
ଜେଜେମା, ତମେ ଏସବୁ ଯାହା କରୁଛ, ଏସବୁ ଜମା ବି ଠିକ ନୁହଁ। ତମେ ପ୍ଲିଜ ଥରେ ଆମ ସମସ୍ତଙ୍କ କଥା ଭାବ, ଏମିତି କରନି ପ୍ଲିଜ। ଜେଜେମା,
ଠିଆ ସେଇଠି, ସେଇଠି ମୋ ପାଖକୁ ଆସନା, କହିଦଉଛି।
ଜେଜେମା, ଆପଣ ଏ କଣ କରୁଛନ୍ତି ଜେଜେମା?
ମା, ମା, ସେ ଛୁରୀଟା ମତେ ଦିଅ, ମତେ ଦିଅ ମା।
ସବୁ ମୋରି ପାଇଁ ହଉଛି। ଯଦି ମୁଁ ଶେଷ ହେଇଯିବି ନା, ତାହେଲେ ସବୁ କିଛି ଶେଷ ହେଇଯିବ।
ମା, ମା, ତମେ କଣ ଭାବୁଛ ନିଜକୁ ଦଣ୍ଡ ଦେଲେ ଏସବୁ ବନ୍ଦ ହେଇଯିବ? ନାଇଁ ମା, ସେମିତି କିଛି ବି ହବନି। ବରଂ ପାଗଳାମି ଛାଡ଼ ମା, ମୁଁ କହୁଛି ପାଗଳାମି ଛାଡ଼। ସେ ଛୁରୀଟା ମତେ ଦିଅ, ସେ ଛୁରୀଟା ମତେ ଦିଅ ମା।
ସବୁ କିଛି ଶେଷ ହେଇଯିବ, ସବୁ କିଛି ଶେଷ ହେଇଯିବ।
ଅଗସ୍ତି ନିବାସ ତମର ଥିଲା, ଆଉ ଆଗକୁ ବି ତମର ହିଁ ରହିବ। ଜେଜେମା।
ମୁଁ ଜାଣିନି ମୋ ଅଜାଣତରେ ମୁଁ କେତେ ବଡ଼ ଭୁଲ କରିଦେଲି। କଷ୍ଟ ହଉଛି ନା ରେ ବାବା? ତୁ ଏମିତି କାହିଁକି କଲୁ? ରାମ, କିଛି ଦିନ ହବ ଏ ଘରେ କଣ ସବୁ ଚାଲିଛି ମୁଁ ତ କିଛି ବି ବୁଝିପାରୁନି।
ଜେଜେମା, ରାମ ହିଁ ଜୟେଶ। ରୁହିଠୁ ଏ ଘରର ସବୁ ପେପର ଆଣିବା ପାଇଁ ସେ ହିଁ ଏମିତି ସବୁ କରିଛନ୍ତି।
ହଁ ମା, ଆମେମାନେ ସମସ୍ତେ ଏକଥା ଜାଣିଥିଲୁ। ମା, ରୁହି ଯଦି ସିଆ ହେଇପାରୁଛି ତାହେଲେ ରାମ ଜୟେଶ କାହିଁ ହେଇପାରିବନି? ଏବେ ତ ସେ ମିଛେର ହାର ସୁନିଶ୍ଚିତ ମା। ଆଉ ଏଇ ଦି ଜଣ ଘରର ପେପର ଫେରାଇ ଆଣିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଆଜିର ଏଇ ଶୁଭ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଦେବୀ ମାଙ୍କର ସହଯୋଗରେ ତମରି ହାତରେ ଏ ଘରର ପେପର ରହିବ।
ସମସ୍ତେ ଏଠି ଖୁସି ବାଣ୍ଟୁଛନ୍ତି ଆଉ ମତେ ଭୁଲିଗଲେ।
ଚୁପ୍ କର ତୁ। ଝିଅ ସବୁବେଳେ ନା ମାର ମନରେ ଥାଏ। ମା କେବେ ହେଲେ ଝିଅକୁ ଭୁଲେନି।
ଝିଅ ବି କେବେ ତା ମାଆକୁ ଭୁଲେନି କି ଭୁଲିବନି।
ତାମାନେ ତୁ?
ହଁ, ବର୍ତ୍ତମାନ ହିଁ ମୋ ପାଇଁ ସବୁ କିଛି ମା। ଆଜିଠୁ ମୋର ଏ ପରିଚୟ ମୋ ପାଇଁ ସତ।
ମମ୍, ତମକୁ ତମ ଅତୀତ ସହିତ ପରିଚିତ କରିବାକୁ ହିଁ ହବ। ମୁଁ ତମକୁ ହାରିବାକୁ ଦେବିନି, ଜମା ବି ନୁହଁ।
ସୋ ଏବେ ନା ଆମକୁ ଆମ ନେକ୍ସଟ ପ୍ଲାନ୍ରେ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ରେଡ଼ି ତ?
Yes.
सजना है मुझे सजना करना। हे ଦେବୀ ମା, ମୁଁ କେତେ ସୁନ୍ଦର ଦେଖିବା ପାଇଁ। ଦେଖ ମାଧବୀ, ଆଜି ଯେମିତି ସମସ୍ତଙ୍କ ନଜର ତୋ ଉପରେ ରହିବ। ହୟ ହୟ, ମୁଁ କେତେ ସୁନ୍ଦର, ମୁଁ କଣ କରିବି ମୁଁ ନିଜେ ବି ଜାଣିପାରୁନି। ହେ ଦେବୀ ମା, ମୋ ପୁଅ ଲକି। ହ୍ୟାଲୋ ଲକି ବେଟା, ତୁ କେମିତି ଅଛୁ କହିଲୁ? ତୁ ଭଲ ଅଛୁ ନା? ଆଉ ତୋ ଦେହ ଭଲ ଅଛି ତ? ଏତେ ଦିନ ପରେ ତୋ ମାମା କଥା ତୋର ମନେ ପଡ଼ିଲା। ଯା, ତୋ ମାମା ନୁହଁ ତୋ ଉପରେ ରାଗିଛନ୍ତି। ହଁ।
ମା, ରିଲାକ୍ସ। ଆରେ ଟିକେ ପେସେନ୍ସ ରଖିକି କଥା ହୁଅ, ସେତେବେଳୁ ନନଷ୍ଟପ୍ କହି ଚାଲିଛ।
ଏଇ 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 ଏଇ, କଣ କହିଲୁ? କଣ କହିଲୁ? ମା? ଆରେ ହେଇ, ତତେ ମୁଁ କେତେ ଥର କହିଛି ମତେ ମା ଡାକିବୁନି ବୋଲି। ଆରେ ତୁ ଫରେନରେ ରହିକି ପାଠ ପଢୁଛୁ, ଆରେ ମମ୍ ଡାକିବୁ ନା? ଡାକ ମମ୍, ଡାକ ମମ୍।
ଓକେ ମମ୍, ମୋତେ କୁହ ଘରେ ସମସ୍ତେ କେମିତି ଅଛନ୍ତି? ଭାଇ କେମିତି ଅଛି? ଜେଜେବାପା ଜେଜେମା କେମିତି ଅଛନ୍ତି?
ଦେଖ ବେଟା, ତୁ କେବଳ ତୋ ଡାଡ କଥା ଆଉ ତୋ ମମ୍ କଥା ଚିନ୍ତା କରିବୁ, ଆଉ କାହା କଥା ଚିନ୍ତା କରିବା କିଛି ବି ଦରକାର ନାହିଁ, ବୁଝିଲୁ? ତୁ ଜାଣିଛୁ, ଆରେ ମୁଁ ତ ତୋତେ ଅଗସ୍ତି ପରିବାରର ରାଜା କରିବା ପାଇଁ ପ୍ଲାନିଂ କରିଛି, ଆଉ ଆଜି ପରଠୁ ମୋ ପ୍ଲାନିଂରେ ମୁଁ ପୁରା ସକ୍ସେସ୍ ହେବି। ତୁ ହେଇଯିବୁ ଅଗସ୍ତି ପରିବାର ରାଜା ଆଉ ମୁଁ ହେଇଯିବି ରାଜାର ମମ୍ ବିగ్ ରାଣୀ।
ମମ୍, ମୁଁ ତମ ପୁଅ, କୋଉ ରାଜାଠୁ କମ୍ ନୁହେଁ ମୁଁ।
ଆରେ ହଁ ହଁ ହଁ, ସେଇଟା ତ ମୁଁ ତ ବହୁତ ଭଲ ଭାବରେ ଜାଣିଛି। ଆଚ୍ଛା ଲକି ବେଟା, ତୋର ସେଇ ଯୋଉ କଲରା ଚିପ୍ସ, ସେ କଥା କ'ଣ ହେଲା?
ମମ୍, ଆରେ ସେଇଟା କଲରାସିପ୍ ନୁହଁ, ସ୍କଲାରସିପ୍।
ହଉ, ସେ ସ୍କଲାରସିପ୍ କ'ଣ ହେଲା ସେ କଥା? ଲକି ବେଟା, ତୁ ଫରେନରେ ରହିକି ଗୋଟେ ବଡ଼ ଜବ୍ କରିବୁ ତ? ତୁ ଫରେନରେ ରହି ବଡ଼ ଜବ୍ କରି ସେଠି ଫରେନ୍ ଲୋକଙ୍କ ଉପରେ ରାଜ କରିବୁ ତ? ଶୁଣ ଲକି ବେଟା, ତୋ ଡାଡ ଆଉ ମୁଁ ଆମେ ଦି ଜଣ ମିଶିକି ତୋ ପାଖକୁ ଏୟାରପ୍ଲେନରେ ଉଡ଼ିକି, ଆରେ ନା ରେ ଲକି ବେଟା, ଆରେ ଏୟାରପ୍ଲେନରେ ପୁରା ଉଡ଼ିକି ଗଲେ ପୁରା ବିପଦ। ଶୁଣ, ତୁ ଜମା ଟେନସନ୍ ନାନି, ଆମେ କେତେ ତୋ ପାଖକୁ ନିଶ୍ଚୟ ଯିବୁ। ହଁ, ତୁ ଗୋଟେ କାମ କର, ତୁ ଆମ ପାଇଁ ଗୋଟେ ସେଇ କ'ଣ ସେଇଟା, ହଁ, ପ୍ରାଇଭେଟ ହେଲିକପ୍ଟର ବୁକ୍ କରିଦେବୁ, ଆମେ ସେଇଥିରେ ଉଡ଼ିକି ତୋ ପାଖକୁ ଯିବୁ ଫରେନ୍। ଆଉ କଥା କି ମୋ ପୁଅ ଫରେନ୍ରେ ପାଠ ପଢୁଛି, ଆଉ ମୋ ଗୋଡ଼ ତଳେ ଲାଗିବନି।
ମମ୍, ତମକୁ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ମୁଁ ବହୁତ ଜଲ୍ଦି ତମମାନଙ୍କ ପାଖକୁ ଫେରୁଛି।
କ'ଣ କହିଲୁ?
ୟେସ୍ ମମ୍, ମୁଁ ଜବ୍ କରିବି ସତ, କିନ୍ତୁ ଓଡ଼ିଶାରେ ତମମାନଙ୍କ ପାଖରେ ରହିକି କରିବି।
ଶୁଣ, ଓଡ଼ିଶା ଆସିବା କଥା ତ ସେ ପାଟିରେ ଧରିବୁନି, ବୁଝିଲୁ? ଆରେ ମୁଁ ତ ଚାହୁଁଛି ତୁ ସେଇ ଫରେନରେ ରହ, ସେଇଠି ରହ, ଏଠିକି ଜମା ଆସେନା। ସେଇଠି ରହିକି ଗୋଟେ ବଡ଼ ଚାକିରି କର। ହଁ, ସେ ରାମଠୁ ବି ବଡ଼ ଚାକିରି କରିବୁ, ସେ ରାମଠୁ ବି ତୋ ନାଁ ପୁରା ଉର୍ଦ୍ଧ୍ୱରେ ହବ। ହଁ, ଆରେ ସବୁଆଡ଼େ ଖାଲି ତୋ ନାଁର ଚର୍ଚ୍ଚା ହବ, Lucky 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 Lucky. ଆଉ କଥା।
ମମ୍, ସେ ମୋ ବଡ଼ ଭାଇ, ସେ ରାମ ହେଲେ ମୁଁ ହେଉଛି ଲକ୍ଷ୍ମଣ, ଆଉ ଲୋକ ତାର ପ୍ରଶଂସା କଲେ ମୋତେ ତ ଖୁସି ଲାଗିବ ନା।
ହେ ଦେବୀ ମା, ମୁଁ ଏ ପିଲାକୁ କ'ଣ କହିବି କୁହ? ଆରେ ମୁଁ ତ ଭାବିଥିଲି ମୋ ପୁଅ ଫରେନରେ ରହି ସେ ଧଳା ଲୋକଙ୍କ ସାଙ୍ଗରେ ମିଶି ତା ବୁଦ୍ଧି ଗୁଡ଼ା ପୁରା ଧଳା ହେଇଯାଇଛି, ହେଲେ ନାଇଁ, ଏ ତ ସେ ରାମର ମାନେ ଲକ୍ଷ୍ମଣ ହବାକୁ ବସିଲାଣି, ତୋରି ପଛ ଧରିଲାଣି। ମୁଁ କ'ଣ କରିବି କେଜାଣି?
ମମ୍, ତମେ ଏତେ ଚିନ୍ତା କରନି, ନହେଲେ ତମର ରିଙ୍କଲ୍ସ ଆସିଯିବ, ତମ ବ୍ୟୁଟି କମିଯିବ।
ଆରେ, ସତ କଥା ତ। ଲକି ବେଟା, ମୁଁ ଏବେ ରଖୁଛି ହେଲା, ତୋ ପାଖକୁ ମୁଁ ପଛରେ ଫୋନ୍ କରିବି, ଆମେ ପଛରେ କଥା ହେବା ହେଲା। ରଖୁଛି, ଟାଟା, ବାଏ ବାଏ। ହଁ, ରଖୁଛି। ହେ ଦେବୀ ମା, କେଡ଼େ ସୁନ୍ଦର ବାଗରେ ମୁଁ ପ୍ୟାକ୍ଟା ଲଗେଇଥିଲି, ୟା ସାଙ୍ଗରେ କଥା ହେଇକି ମୋ ପ୍ୟାକ୍ଟା ପୁରା ଫାଟିକି ନଷ୍ଟ ହେଇଗଲା। ରତ୍ନମଣି, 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 କୁଆଡ଼େ ଗଲ? ମୋ ମୁହଁର ଅବସ୍ଥା କଣ ହେଲା, ମୋ ଚେହେରା? ରତ୍ନମଣି, ରତ୍ନମଣି, ମୁଁ ତମର ଏକମାତ୍ର ଘରଣୀ ମାଧବୀ। ରତ୍ନମଣି, ଉଠ, ରତ୍ନମଣି।
ଭୂତ, ଭୂତ।
ରତ୍ନମଣି!
ଲକି, ତୁ ତୋ ମମ୍କୁ ମିଛ କାହିଁ କହିଲୁ ଫରେନ୍ ଅଛୁ ବୋଲି?
ନହେଲେ ତାଙ୍କର ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଆଉ ତା ଛଡ଼ା ମୁଁ ଏଇଠି ରୁହେ ବୋଲି କେବଳ ମୋ ବଡ଼ ଭାଇ ରାମ ଜାଣିଛି, ଆଉ କେହି ଜାଣିବା କ'ଣ ଦରକାର? ଆଉ ଏମିତି ବି ମୋର ମୋ ମମ୍ଙ୍କର ସ୍ୱପ୍ନ ପୁରା ଅଲଗା। ଦେଖ ୟାର, ଟଙ୍କା ପଇସା ତ ସବୁଠି ମିଳିବ, କିନ୍ତୁ ମୋ ବଡ଼ ଭାଇ, ମୋ ଜେଜେବାପା, ଜେଜେମା ଏମାନଙ୍କର ଭଲ ପାଇବା ତ ମିଳିବନି ନା। ତାହେଲେ ମୁଁ ବାହାରେ ରହିବି କାହିଁକି? ମୋତେ ତ ମୋ ଭାଇ ପାଖରେ ରହିବାର ଅଛି, ମୋ ଜନ୍ମ ମାଟିରେ ରହିବାର ଅଛି, ମୋତେ ଓଡ଼ିଶାରେ ରହିବାର ଅଛି। ଭାଇ, ମୁଁ ଆସୁଛି। Yes!
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ।
ପ୍ରଭୁ, ଆଜି ଏତେ ବଡ଼ ଦିନରେ ମୋ ରାମ ଆମ ପାଖରେ ନାହିଁ, କେବଳ ସେଇ ମିଛେଇ ପାଇଁ। ଏତିକି ଦୟା କର ପ୍ରଭୁ, ୟା ପରେ କୌଣସି ପର୍ବ ଯେମିତି ମୋ ରାମ ବିନା ଆମେ ନ ପାଳୁ, ଦୟା କର।
ପ୍ରଭୁ, ବହୁତ ହେଇଗଲା ଇଏ ସତ ମିଛର ଖେଳ। ଆଜି କେବଳ ସତର ବିଜୟ ହେବା ଦରକାର, ତାହେଲେ ଯାଇ ସମସ୍ତଙ୍କର ଭଗବାନ ଆଉ ଧର୍ମ ଉପରେ ବିଶ୍ୱାସ ରହିବ।
ଠିକ କହିଲୁ ଯଶୋଦା, କିନ୍ତୁ ମିଛର ଅନ୍ଧାର ଯେତେ ଗଭୀର ହେଇଥାଉ ନା କାହିଁକି, ସତର ଗୋଟେ ଛୋଟିଆ କିରଣ ନା ସେ ଅନ୍ଧକାରକୁ ନଷ୍ଟ କରିଦିଏ। ତୁ ଦେଖିବୁ, ମୋ ରାମ ଆଉ ଚିକିନା ସେମିତି ସତର ଗୋଟେ କିରଣ, ଯିଏକି ସେ ମିଛେଇର ଅନ୍ଧାର ସାମ୍ରାଜ୍ୟକୁ ନଷ୍ଟ କରିଦେବ। ସେ ମିଛେଇ ହାରିବ।